ଆଶ୍ୱସ୍ତ ହୋଇଛନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ। ସୁପ୍ରିମକୋର୍ଟଙ୍କ ରାୟ ପରେ ମୁକୁଳିଛନ୍ତି ଇମ୍ରାନ ଖାନ। ପାକିସ୍ତାନ ସୁପ୍ରିମକୋର୍ଟ ଇମ୍ରାନ ଖାନଙ୍କ ଗିରଫଦାରୀକୁ ବେଆଇନ ଦର୍ଶାଇ ତୁରନ୍ତ ଖଲାସ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ ତୁରନ୍ତ ଇମ୍ରାନ ଖାନଙ୍କୁ ଜେଲରୁ ମୁକ୍ତ କରିଦିଆଯାଇଛି। ହେଲେ ସୁପ୍ରିମକୋର୍ଟ ଇମ୍ରାନଙ୍କୁ ଘରକୁ ଯିବା ପାଇଁ ଅନୁମତି ଦେଇନାହାନ୍ତି। ଆଜି ଇସଲାମାବାଦ ହାଇକୋର୍ଟରେ ଇମ୍ରାନ ହାଜର ହେବା ପାଇଁ ଥିବାରୁ ଆଉ ସୁରକ୍ଷା ଦୃଷ୍ଟିରୁ ପିଟିଆଇ ମୁଖ୍ୟଙ୍କୁ ପୁଲିସ ଲାଇନ୍ ଗେଷ୍ଟ ହାଉସ୍କୁ ପଠାଇ ଦିଆଯାଇଛି। ସେଠାରେ ସୁପ୍ରିମକୋର୍ଟଙ୍କ ହେଫାଜତରେ ରାତି କାଟିଛନ୍ତି ଇମ୍ରାନ ଖାନ। ସେଠାରେ ନିଜ ପରିବାର ଲୋକଙ୍କ ସମେତ 10 ଜଣଙ୍କୁ ସାକ୍ଷାତ ପାଇଁ ଅନୁମତି ରହିଛି। ହାଇକୋର୍ଟରେ ହାଜର ପୂର୍ବରୁ ଇମ୍ରାନଙ୍କୁ ଅନ୍ୟ ମାମଲାରେ ଯେମିତି ଗିରଫ କରା ନଯିବ, ସେଥିପାଇଁ ସୁପ୍ରିମକୋର୍ଟ ନିଜ ହେଫାଜତରେ ରଖିଛନ୍ତି। ଆଜି ଇସଲାମାବାଦ ହାଇକୋର୍ଟରେ ଇମ୍ରାନ ଖାନ ଅଲ୍ କାଦ୍ରି ଟ୍ରଷ୍ଟ ମାମଲାରେ ହାଜର ହେବେ। ସେପଟେ ପାକ୍ ଗୃହମନ୍ତ୍ରୀ ରାଣା ସନାଉଲ୍ଲାହ କହିଛନ୍ତି ଯେ ମେ 12ରେ ହାଇକୋର୍ଟରୁ ଇମ୍ରାନଙ୍କୁ ଜାମିନ ନ ମିଳିଲେ ପୁଣି ଗିରଫ କରାଯିବ, ତାଙ୍କୁ ଛଡ଼ାଯିବ ନାହିଁ। ପାକିସ୍ତାନ ଲୋକଙ୍କ ସାମ୍ନାକୁ ସତ ଆସିବା ଦରକାର ବୋଲି କହିଛନ୍ତି ପାକିସ୍ତାନର ଗୃହମନ୍ତ୍ରୀ। ଅନ୍ୟପଟେ ପୁଲିସ ହେଫାଜତରୁ ମୁକ୍ତ ହେବା ପରେ ଇମ୍ରାନ ଖାନ ନିଜ ସମର୍ଥକଙ୍କୁ ଶାନ୍ତି ବଜାୟ ରଖିବା ପାଇଁ ଅପିଲ କରିଛନ୍ତି।